ଆଜି ପିଲାମାନଙ୍କୁ ପରିବେଶ ବହିରେ କୃତ୍ରିମ ଆଉ ପ୍ରାକୃତିକ ବିଷୟରେ ଧାରଣାଟେ ମୋର ଦେବାର ଥିଲା। ସେଥିପାଇଁ ମୁଁ ପ୍ରଥମେ ଗୋଲ ଆଉ ବର୍ଗ ଚିତ୍ରଟେ କାଟି ଦେଇଥିଲି। ଗୋଲ ଭିତରେ ମଣିଷ ତିଆରି କରିଥିବା ଜିନିଷ ଲେଖିଥିଲି ଆଉ ଅନ୍ୟ ଘରେ ମଣିଷ ତିଆରି କରିନଥିବା ଜିନିଷକୁ ଲେଖିଥିଲି ଆଉ ସେମାନଙ୍କ ଭିତରେ ଗୋଟେ ବଢ଼ିଆ ଖେଳଟେ ଖେଳିଥିଲି। ବାଲି, ପାଣି, ଖାତା, ମାଟି, ଚକ୍, ମୋବାଇଲ, ଖାତା। ଖେଳଟି ଖେଳି ସାରିଲା ପରେ ମୁଁ ପିଲାମାନଙ୍କୁ ଧାରଣାଟେ ଦେଇଥିଲି କି ଯେଉଁଗୁଡ଼ିକ ମନୁଷ୍ୟକୃତ ବା ମଣିଷ ତିଆରି କରିଛି ତାକୁ ଆମେ କୃତ୍ରିମ ବୋଲି କହିବା, ଆଉ ଯେଉଁଗୁଡ଼ିକୁ ମନୁଷ୍ୟ ତିଆରି କରିନି ତାକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିବା।
ଟିଭି, ପାଣି, ପାହାଡ଼, ପବନ, ଖାତା, ମୋବାଇଲ, ମାଟି।
ଏ ଗଲା, ଅରମାନ ଗଲା ମାଟି। ଖେଳି ଖେଳି ମୋର ପିଲାମାନେ କେତେ ଶିଖିଲେ ଜାଣିବା ପାଇଁ ମୁଁ ତାଙ୍କୁ କିଛି ଚିତ୍ର କାର୍ଡ଼ ଦେଇଥିଲି। ସେ ଚିତ୍ର କାର୍ଡ଼ରୁ ବାଛିକି ସେମାନେ ପ୍ରାକୃତିକ ଜିନିଷକୁ ପ୍ରାକୃତିକ ଘରେ ଆଉ କୃତ୍ରିମ ଜିନିଷକୁ କୃତ୍ରିମ ଘରେ ଲଗେଇବା ପାଇଁ ତାଙ୍କୁ କଣ୍ଟା କିଛି ଦେଇଥିଲି ଆଉ ତାଙ୍କୁ କହିଥିଲି ସେଇ ଅନୁସାରେ ଲଗେଇବା ପାଇଁ।
ମଣିଷ ଦିଦି, ଇଟା ରିକ୍ସା ମଣିଷ ତିଆରି କରିছে ଯେ କୃତ୍ରିମ।
Very good.
ଦିଦି, ଗାଡ଼ି ଦିଦି ମଣିଷ ତିଆରି କରିছে, ସେଥିପାଇଁ ଦିଦି କୃତ୍ରିମ। ଦିଦି, ବେଲୁନ ମିଲ ଦିଦି ମଣିଷ ତିଆରି କରିছে, ସେଥିପାଇଁ କୃତ୍ରିମ।
Pass, very good.
ଦିଦି, ମୂଷା ଫାନ୍ ଗଲେ ମଣିଷ ତିଆରି କରିছে, ସେଥିଲାଗି କୃତ୍ରିମ।
Very good.
ଦିଦି, କୋଟ ବୋଲେ ଦିଦି ଶୀତ ଦିନେ ପିନ୍ଧିବାଟା ଦିଦି ମଣିଷ ତିଆରି କରିছে, ସେଥିପାଇଁ ଦିଦି କୃତ୍ରିମ।
Very good. ତାଳି ପିଟ।